ପ୍ରାର୍ଥନାର ଅଗଣିତ ଦର୍ଶକମାନଙ୍କ ପାଇଁ ଅନେକ ଖୁସି ଆଉ ଅନେକ ଆନନ୍ଦର ସମ୍ଭାର ନେଇ ପ୍ରାର୍ଥନା ପୁନଃ ପ୍ରସ୍ତୁତି ଆରମ୍ଭ କରିଛି ପ୍ରାର୍ଥନାର ଏକ ଅଭିନବ ମହାମଞ୍ଚର ଯୋଜନା ପ୍ରାର୍ଥନା ପ୍ରତିଭା। ଏହି ପ୍ରାର୍ଥନା ପ୍ରତିଭା ଅଡିସନର ଖବର ପ୍ରସାରିତ ହେବା ପରେ କୁନି କୁନି ପ୍ରତିଯୋଗୀମାନଙ୍କ ମନରେ ଖେଳିଯାଇଥିଲା ଅନେକ ଉତ୍କଣ୍ଠା ଆଉ ଅନେକ ଆନନ୍ଦର ଲହର। ଏହି ପ୍ରାର୍ଥନା ପ୍ରତିଭା ଅଡିସନରେ ଶହ ଶହ ପ୍ରତିଯୋଗୀମାନଙ୍କର ସମାଗମ ଏ କଥାକୁ ସ୍ପଷ୍ଟ ପ୍ରମାଣିତ କରୁଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରାର୍ଥନା ଆୟୋଜନ କରିବାକୁ ଯାଉଛି ନୃତ୍ୟ, ଗୀତ, ବାଦ୍ୟଯନ୍ତ୍ରର କଳାକୁଶଳତା, ଶ୍ଲୋକ, ପ୍ରବଚନ ଏବଂ ଅଭିନୟ ପରି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କୁନି କଳାକାରମାନଙ୍କର ନିଜ କଳାକୁ ପ୍ରଦର୍ଶିତ କରିବା ପାଇଁ ଭରପୁର ଥିବା ଏକ ମହାମଞ୍ଚ ପ୍ରାର୍ଥନା ପ୍ରତିଭା।
ପ୍ରାର୍ଥନା।
ପ୍ରାର୍ଥନା ପ୍ରତିଭାର ମହାମଞ୍ଚକୁ ମୁଁ ସଙ୍ଗୀତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। 1200 ବଢ଼େଇ ଯେଉଁଠି ହାର ମାରିଥିଲେ, ସେଠି ଜିତିଥିଲା 12 ବର୍ଷର ବାଳକ ଧର୍ମା। ଅସମ୍ଭବ ଲାଗୁଛି ନା? ଅସମ୍ଭବ ଲାଗୁଥିଲେ ବି ଏଇଟା ସତ। ଛୋଟ ପିଲାଙ୍କ ପାଖରେ ଥାଏ ସେ ପାରିବାର ଶକ୍ତି, ସେ ମନୋବଳ, ଯେଉଁଥିରେ ସେ ଅସମ୍ଭବକୁ ବି ସମ୍ଭବ କରିପାରନ୍ତି। ଆଉ ସେ ପାରିବାର ଶକ୍ତି ନେଇ ଆସିଛନ୍ତି ଆମର ଏଇ କୁନି କୁନି ପ୍ରତିଭା। ସେ କୁନି କୁନି ପିଲାମାନଙ୍କୁ ପରଖିବା ପାଇଁ ଆମ ଗହଣରେ ଅଛନ୍ତି ଆମ ବିଚାରକ ମଣ୍ଡଳୀ। ଆଉ ସେମାନଙ୍କ ମଧ୍ୟରୁ ହେଲେ ଓଡ଼ିଶାର ବିଖ୍ୟାତ ନୃତ୍ୟଶିଳ୍ପୀ ଶ୍ରୀମତୀ ସସ୍ମିତା ପଣ୍ଡା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଆମ ଶୋକୁ। ଆଉ ମଧ୍ୟ ଅଛନ୍ତି ଆମ ଗହଣରେ ଓଡ଼ିଶାର ବିଶିଷ୍ଟ କଥାବାଚକ ଶରଣାରବିନ୍ଦ ଓଝା। ସାର୍, ଆପଣଙ୍କୁ ସ୍ୱାଗତ ଆମ ଶୋକୁ। ଆଉ ତାଙ୍କ ସହିତ ଅଛନ୍ତି ଓଡ଼ିଶାର କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଆମ ଶୋକୁ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆଗେଇ ନେବା ଆମର ଏଇ ଶୋକୁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ତିନି ତିନିଟା ନମସ୍କାର ତିନି ଜଣ ଗ୍ରହଣ କଲୁ। ଏବେ ଜଣେ କୁହନ୍ତୁ, କୋଉଠୁ ଆସିଲେ?
କଟକରୁ ଆସିଛି।
କଟକରୁ। ସକାଳୁ ଦହିବରା ଖାଇ ଆସିଛ?
ନା।
ନା କ'ଣ?
ଆଶି।
ଆଶି। ଆଶି ଶବ୍ଦର ଅର୍ଥ କ'ଣ ମା?
ଜାଣିନି ସାର୍।
ନା ଆଶି ତ ନା ଖାଲି ଆଶି?
ଖାଲି ଆଶି।
ତ ସେଇ କଥା କହିବା କଥା ନା, ତମେ କହିଲ ନା ଆଶି, ମୁଁ ଭାବିଲି ନାଁଟା ବି ନା ଆଶି। ତମେ ଶିଖୁଛ?
ହଁ।
ଆଜି କ'ଣ ଡାନ୍ସ କରିବ?
ଆଜି ଶ୍ରୀତ କମଳା ଡ୍ୟାନ୍ସ କରିବି।
ଠିକ୍ ଅଛି।
ଶ୍ରୀତ କମଳା କୁଚ ମଣ୍ଡଳ ହରି, ଶ୍ରୀତ କମଳା କୁଚ ମଣ୍ଡଳ ହରି, ଶ୍ରୀତ କମଳା କୁଚ ମଣ୍ଡଳ ଧୃତ।
ରଞ୍ଜନ ଯଦୁକୁଲ ନଳୀନ ଦିନେଶ ହରି ଯଦୁକୁଲ ନଳୀନ ଦିନେଶ।
ଆଶି।
Yes ma'am.
ଶ୍ରୀତ କମଳା।
Yes ma'am.
କୋଉଠି ଶିଖିଲ?
ସାର୍ ଶିଖାଉଛନ୍ତି।
କିଏ ସାର୍?
ଲକି ପ୍ରଜ୍ଞା ପ୍ରତିଷ୍ଠାତ ମହାନ୍ତି।
ବହୁତ ଭଲ ଶିଖେଇଛନ୍ତି, ତମେ ବି ବହୁତ ଭଲ କଲ।
Thank you ma'am.
ମାମା, ଶ୍ରୀତ କମଳାଟା କ'ଣ ଜାଣିଛ?
No ma'am.
ତମେ ବହୁତ ସାନ ସେଟା ଜାଣିବା ପାଇଁ, ତମେ ବଡ଼ ହେଲେ ଜାଣିବ ତମେ କେତେ ବଡ଼ ଜିନିଷଟା ନାଚୁଛ। ଏଇଟା ଗୀତ ଗୋବିନ୍ଦର ଗୋଟେ ଶ୍ଲୋକ।
ଆଜ୍ଞା ମ୍ୟାମ୍, ଆଜ୍ଞା।
ହଁ, ଆହୁରି ପ୍ରାକ୍ଟିସ୍ କର, ଆହୁରି ବଢ଼ିଆ କରିବ।
ଆଜ୍ଞା ଆଜ୍ଞା, Thank you ma'am.
okay.
ମାମା, ତମେ କ'ଣ ନାଚିଲ, କୋଉ ଗୀତରେ?
ଶ୍ରୀତ କମଳା।
ଶ୍ରୀତ କମଳ। ତମେ ଜାଣିଛ ଏଇ ଗୀତଟାକୁ କିଏ ଲେଖିଛନ୍ତି?
ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ ଲେଖିନାହାନ୍ତି, ଆକୁ ଜୟଦେବ ଲେଖିଛନ୍ତି।
ଆଚ୍ଛା।
ଠିକ ଅଛି। ଆଚ୍ଛା, ତମେ ତ ଏତେ ସୁନ୍ଦର ନାଚିଲ, ଏତେ ସୁନ୍ଦର ବି ଦେଖାଯାଉଛ, ତ ଜଜେସ୍ ମାନେ କ'ଣ କହିଲେ?
ଜଜେସ୍ ମାନେ କହିଲେ ଯେ ଭଲ ଅଛି, ବଟ୍ ଆଉ ଟିକେ ପ୍ରାକ୍ଟିସ୍ ଦରକାର।
ଆଉ ଟିକେ ପ୍ରାକ୍ଟିସ୍ ଦରକାର। ତମେ ଏବେ ବି ବହୁତ କୁନିଟେ ବି ଅଛ।
ହୁଁ।
ଠିକ ଅଛି, ଅଲ୍ the very best.
ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ।
ପ୍ରଣାମ। ନା କ'ଣ?
ମୋ ନାଁ ମହିମା ଶିବଲକ୍ଷ୍ମୀ ମହାରଥୀ।
ମହିମା।
ଆଜ୍ଞା।
କୋଉଠୁ ଆସିଛ ମହିମା?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ।
ଆଜ୍ଞା।
କ'ଣ କରିବ ଆଜି?
ମୁଁ ଆଜି ଗୀତ ଗାଇବି।
କନଫ୍ୟୁଜ୍ ହେଇ କହୁଛ ଗୀତ ଗାଇବି।
ଆଗରୁ ନାଚିବ ବୋଲି ଭାବିକି ଆସିଥିଲ କି?
No sir.
ଆଉ କହୁଛ ମୁଁ ଆଜି ଗୀତ ଗାଇବି। ଆଚ୍ଛା, ଠିକ ଅଛି, ଗୀତ ଗାଇକି ଦେଖାଅ।
ଓ ତୋରେ ଶରଣ ଗଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ, ଦିନେ ନ ଡାକିଲୁ ରାଧିକା ବୋଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ।
ମହିମା, ବହୁତ କ୍ୟୁଟ୍ ଦେଖାଯାଉଛ।
ଆଜ୍ଞା ମ୍ୟାମ୍। Thank you so much ma'am.
ଶିଖୁଛ ନା?
ଆଜ୍ଞା ମ୍ୟାମ୍।
ଆଉ କୋଉଠି ଶିଖୁଛ? ଗୁରୁଙ୍କ ନାଁ କ'ଣ?
ଗୁରୁଶ୍ରୀ ପଣ୍ଡିତ ହରିହରତ।
ଆଚ୍ଛା, କେବେଠୁ ଶିଖିଲଣି?
4-5 ଇୟର୍ସ ହେଇଯିବ।
4-5 ଇୟର୍ସ ହେଇଯିବ।
ଆଜ୍ଞା।
ଓଡ଼ିଶୀ ୟା ହିନ୍ଦୁସ୍ତାନୀ ଭୋକାଲ?
ହିନ୍ଦୁସ୍ତାନୀ କ୍ଲାସିକାଲ।
ଓକେ, ଠିକ୍ ଅଛି, ଠିକ୍ ଅଛି। ବହୁତ ଭଲ ଗାଇଲ, ବଢ଼ିଆ ଭଏସଟା।
Thank you ma'am.
Show ଠିକ୍ ଅଛି, ବଢ଼ିଆ ସେ ପ୍ରିପେୟାର ହେଇକି ଆସ ନେକ୍ସଟ ରାଉଣ୍ଡ ପାଇଁ। ଆଉ ଅଲ୍ the best.
ଆଜ୍ଞା ma'am. Thank you ma'am. ମୁଁ ଆଜି ତୋରେ ଶରଣ ଗଲି ମୁରଲୀ ଗାଇଲି।
କାହା ସାଙ୍ଗରେ ଆସିଛ?
ମୁଁ ମୋ ମମିଙ୍କ ସହିତ ଆସିଛି।
ଗୀତ ଶିଖିବା ପାଇଁ ବା ଗୀତ ଗାଇବା ପାଇଁ ତମକୁ କିଏ ସବୁବେଳେ ଏନକରେଜ କରନ୍ତି?
ବାବା।
ବାବା। ବାବା ଗୀତ ଗାଆନ୍ତି?
ନା।
ଗାଆନ୍ତିନି, ବଟ୍ ବାବା ଚାହାନ୍ତି କି ତମେ ସିଙ୍ଗର ବନ।
ଆଜ୍ଞା।
ଆଚ୍ଛା, ଦି ଲାଇନ୍ ଟିକେ ଗାଇବ? କ'ଣ ଗାଇଲ?
ଆଜ୍ଞା।
ଗାଅ।
ତୋରେ ଶରଣ ଗଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ।
ବହୁତ ସୁନ୍ଦର ଗାଉଛ। ଲୋପାମୁଦ୍ରା ମ୍ୟାମ୍ ତମ ଗୀତ ଶୁଣିକି ପୁରା ଖୁସି ହେଇଯାଇଥିବେ ନା?
ଆଜ୍ଞା।
କ'ଣ କହିଲେ ତମକୁ ସେ?
କହିଲି ବହୁତ ସୁନ୍ଦର ଗାଉଛ।
ବହୁତ ସୁନ୍ଦର ଗାଉଛ, ବହୁତ ସୁନ୍ଦର ବି ଆଜି ଦେଖାଯାଉଛ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ତମେ ବହୁତ ସାରା ସକ୍ସେସ୍ ପାଅ, ତମ ବାପାଙ୍କର ଯାହା ଇଚ୍ଛା ତାଙ୍କ ଇଚ୍ଛାକୁ ପୁରା କର। ବଟ୍ ଅଡ଼ିସନରେ କ'ଣ ହେଲା ସେଟା ତ ଆଗକୁ ଜଣାପଡ଼ିବ। All the very best.
Thank you ma'am.
କ'ଣ ନାଁ ତୁମର?
Prilipta Mishra.
Prilipta, ବଢ଼ିଆ ନାଁଟା।
Thank you ma'am.
କୋଉଠୁ ଆସିଛ?
Badama Narsinghpur.
ନରସିଂହପୁରରୁ ଆସିଛ ନା? କିଛି ସମ୍ବଲପୁରୀ ଡାନ୍ସ କରିବ, ରାଇଟ୍?
Yes ma'am.
ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
ଆଚ୍ଛା, ଠିକ୍ ଅଛି, ଦେଖିବା କେମିତି ନାଚୁଛ।
ପ୍ରିଲିପ୍ତା।
Yes ma'am.
ବଢ଼ିଆ କଲ।
Thank you ma'am.
ସମ୍ବଲପୁରରେ ଯେଉଁ ଅଥେଣ୍ଟିକ୍ ମୁଭମେଣ୍ଟ ଗୁଡ଼ା ସବୁ ବଡି ବେଣ୍ଡ କରିକି ଥାଏ, ସେଟା ବହୁତ ଭଲ କି ମେଣ୍ଟେନ୍ କଲ, ଭଲ ଲାଗିଲା। ରିଦମ୍ ସେନ୍ସ ବି ଭଲ। ଦେଖିବା ନେକ୍ସଟ ରାଉଣ୍ଡରେ।
Thank you ma'am.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। କ'ଣ ନା?
ଅମିତ କୁମାର ସାହୁ।
ଅମିତ, କୋଉଠୁ ଆସିଛ?
କାକଟପୁର, ପୁରୀ।
କାକଟପୁର। କ'ଣ କରିବ ଆଜି?
ତବଲା ବଜେଇବି।
ତବଲା ଶିଖୁଛ? କ'ଣ ବଜେଇବ ଆଜି?
ରୂପକ ତାଲ।
ରୂପକ ତାଳ। କେତେ ମାତ୍ରା?
7 ମାତ୍ରା।
କେତେ?
7 ମାତ୍ରା।
7 ମାତ୍ରା। ମତେ 7 ମାତ୍ରା ଭଳିଆ ଶୁଭାଗଲା। ଠିକ୍ ଅଛି, ଶୁଣିବା।
ଅମିତ,
ବସ୍।
କେତେ ବର୍ଷ ହେଲାଣି ଶିଖୁଛ?
3 ବର୍ଷ।
3 ବର୍ଷ ହେଇଗଲାଣି ନା? ଗୁରୁଙ୍କ ନାଁ କ'ଣ?
ବନମାଳୀ ଦାସ।
ଆଚ୍ଛା, ଆଉ କିଛି ଦିନ ଗଲେ ଆପଣଙ୍କ ଗୁରୁକୁ ଆପଣଙ୍କ ଉପରେ ବହୁତ ପ୍ରାଉଡ଼ ଫିଲ୍ ହେବ। ବହୁତ ଭଲ ବଜାଉଛ, ହାତ ବହୁତ ସୁନ୍ଦର ଆପଣଙ୍କର। ତ ଆଉ କ'ଣ କହିବି, ଆଗ ନେକ୍ସଟ ରାଉଣ୍ଡ ପାଇଁ ଭଲସେ ପ୍ରିପେୟାର ହେଇଯାଅ ଆଉ।
Yes ma'am.
Okay.
Yes ma'am.
All the best.
ଆଚ୍ଛା, ତବଲା ଶିଖୁଛ?
ଶିଖୁଛି।
ତୁମ ଗୁରୁ କିଏ?
ଗୁରୁ ଶ୍ରୀ ବନମାଳୀ ଦାସ।
ଆଚ୍ଛା, ବନମାଳୀ ସାର୍ଙ୍କ ପାଖରେ ଶିଖୁଛ। କୋଉଠୁ ଆସିଛ?
କାକଟପୁର, କୁଣ୍ଡିଆହାଟ।
ଏତେ ବାଟରୁ ଆସିଛ। ଆଚ୍ଛା, ଜଜେସ୍ ମାନେ ତମର ଯେଉଁ ତବଲା ତମେ ବଜେଇଲ କ'ଣ କହିଲେ? ମୁଁ ଦେଖୁଥିଲି ତମେ ବହୁତ ଭଲ ବି ବଜଉଥିଲ। ଜଜେସ୍ ମାନେ ତମକୁ କ'ଣ କହିଲେ?
ଜଜେସ୍ କହିଲେ ଯେ ନେକ୍ସଟ ରାଉଣ୍ଡ ପାଇଁ ପ୍ରିପେୟାର ହେଇକି ଆସ।
ନେକ୍ସଟ ରାଉଣ୍ଡ ପାଇଁ ପ୍ରିପେୟାର ହେଇକି ଆସ। ପ୍ରିପେୟାର ହେଇକି ଆସିବ?
Yes ma'am.
Okay, all the very best.
Thank you.
ନା କ'ଣ?
Riti Krishna Raut.
Riti Krishna Raut. କ'ଣ କରିବ?
ଗୀତ ଗାଇବି।
ଗୀତ ଶିଖୁଛ?
ଆଜ୍ଞା।
ଓକେ, ଶୁଣିବା। କ'ଣ ଗାଇବ?
ଆ କହିବି ମୁଁ ଗପଟିଏ ମୋ ଦୁଃଖର।
ଆଚ୍ଛା, ସ୍କେଲ୍ କ'ଣ?
F minor. ଆ କହିବି ମୁଁ ଗପଟିଏ ମୋ ଦୁଃଖର, ଆ ଶୁଣିବି ଗୀତଟିଏ ମୋ ଲୁହର, ଆ କହିବି ମୁଁ ଗପଟିଏ ମୋ ଦୁଃଖର, ଆ ଶୁଣିବି ଗୀତଟିଏ ମୋ ଲୁହର। ଚକା ନୟନରୁ ନିଦ ହଜିଯିବ, କଳା ଶ୍ରୀଅଙ୍ଗରେ ନିଆଁ ଲାଗିଯିବ, ଫିକା ପଡ଼ିଯିବ ରଙ୍ଗ ତୋର। ହେ ଠାକୁର, ଆ କହିବି ମୁଁ ଗପଟିଏ ମୋ ଦୁଃଖର, ଆ ଶୁଣିବି ଗୀତଟିଏ ମୋ ଲୁହର। ଜାଣିଛି ତୋ ପାଖେ ସମୟ ନାହିଁ ରେ, ମୋ ପରି ଦୁଃଖୀଟେ ପାଇଁ।
ରୀତିକୃଷ୍ଣ, ବହୁତ ଭଲ ଗାଇଲ।
Yes ma'am. Thank you ma'am.
ଶିଖୁଛ ନା?
ୟେସ୍.
କୋଉଠି ଶିଖୁଛ? ଗୁରୁଙ୍କ ନାଁ କ'ଣ?
Guru Shri Lalit Patra, Lalit Patra.
Okay.
ହେଉଛି ଭୁବନେଶ୍ୱରରେ।
ଭୁବନେଶ୍ୱରରେ ଶିଖୁଛ।
ଆଜ୍ଞା।
ବହୁତ ବଢ଼ିଆ ଗାଉଛ, ଭଲସେ ଶିଖୁଛ ଲାଗୁଛି। ଆହୁରି ଭଲସେ ପ୍ରିପେୟାର ହୁଅ। Okay, for next round.
ଆଜ୍ଞା ma'am, Yes. ଆଜ୍ଞା।
Okay, all the best.
Thank you so much.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, କୋଉଠୁ ଆସିଛ?
ରାଉରକେଲା।
ରାଉରକେଲାରୁ ଆସିଛ? ଆଚ୍ଛା, ନାଁ କ'ଣ?
ସାୟୋନି ନନ୍ଦ।
ସାୟୋନି। ଆଚ୍ଛା, ଥକି ଯାଇନ ତ? ଏନର୍ଜି ଅଛି ଏକଦମ ଫୁଲ୍ ଅନ୍?
Yes ma'am.
ରାଉରକେଲାରୁ କଟକ ଆସି କେତେବେଳୁ ଅପେକ୍ଷା କଲଣି ଆଜି?
ସେଇ 8ଟା ବେଳୁ।
ଦିନ 8ଟା ବେଳୁ। କୌଣସି ଗୋଟେ ଅଖଣ୍ଡ ପ୍ରତିଭା ସହିତ ଅନ୍ୟାୟ ନ ହଉ, ତା ପ୍ରତିଭାର ପ୍ରକୃତ ମୂଲ୍ୟାୟନ କରାଯାଉ। ତେଣୁ ସେଥିପାଇଁ ଅନେକ ଲୋକ କଷ୍ଟ ପାଇଛନ୍ତି, ଆମେ ବି ଦୁଃଖିତ, ଆମ ପୁରା କ୍ରିଉ ବି ଦୁଃଖିତ। କିନ୍ତୁ ଆଶା କରୁଛୁ ତମେ ଏବେ ସୁଖର ସହିତ ପରଫର୍ମାନ୍ସ ଦେବ।
ଆଜ୍ଞା।
ଜୟ ଜଗନ୍ନାଥ। ଆରମ୍ଭ ହଉ।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମରିଯାଏ ମନେ ପଡ଼ିଗଲେ, ମନ ମରିଯାଏ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା। ତୋ ଲାଗି ଗୋପ ଦାଣ୍ଡ ମନା।
Sayoni, excellent.
Thank you ma'am.
ମୋର ପୁରା ମନ କିଣି ନେଲ ତମେ। ଏକ୍ସପ୍ରେସନ୍, ଷ୍ଟେପ୍, ରିଦିମ୍, ଏନର୍ଜି ସବୁ ମୁଁ 100ରୁ 100 ଦେବି।
Thank you ma'am.
ବହୁତ ଭଲ। ଏକ୍ସପେକ୍ଟେସନ୍ ଆହୁରି ବଢ଼ିଗଲା, ନେକ୍ସଟ ରାଉଣ୍ଡରେ ଆହୁରି ଭଲ ଦେଖିବାକୁ ଚାହିଁବି।
Thank you ma'am.
ଏତେ ସାରା ଜୁଏଲାରୀ କିଏ କିଣିଦେଇଛି ତମ ପାଇଁ?
ମାମା ଆଉ ପାପା।
ମାମା ଆଉ ପାପା କିଣିଦେଇଛନ୍ତି। ତମେ ନାଚିବ ବୋଲି। ନାଚ ଶିଖୁଛ?
ହଁ।
କୋଉଠି ଶିଖୁଛ?
ମୁଁ ରାଉରକେଲାରେ।
ରାଉରକେଲାରୁ ଆସିଛ ଆଜି?
ଆଜ୍ଞା।
ଏତେ ବାଟରୁ ଆସିଛ?
ଆଜ୍ଞା।
କ'ଣ ଖାଇଛ ସକାଳୁ?
ମୁଁ ଖାଇଥିଲି ଭାତ ଆଉ ଚିକେନ୍ ତରକାରୀ।
ଚିକେନ ତରକାରୀ ଖାଇଥିଲ ଆଜି? ଭୋକ କଲାଣି ଟିକେ ଟିକେ?
ନା।
ନା, ଏନର୍ଜି ପୁରା ଫୁଲ୍ ଅଛି ନାଇଁ?
କ'ଣ ନା?
ଆଦିତ୍ୟ ଦାସ।
ଆଦିତ୍ୟ। ଆଦିତ୍ୟ କ'ଣ କରିବ ଆଜି?
ଶ୍ଲୋକ ଗାଇବି।
ବଢ଼ିଆ ଡ୍ରେସଟା କିନ୍ତୁ ପିନ୍ଧିଛ, କୋଉଠି ହେଇଥିଲା ଏ ଡ୍ରେସଟା?
ମା ଆଣିଥିଲେ।
ମା ଆଣିଥିଲେ? କ'ଣ ପାଇଁ?
ଅଡ଼ିସନକୁ ଆସିବା ପାଇଁ।
ଶ୍ଲୋକା ପୁରା କୋଟ୍ ସୁଟ୍ରେ ପିନ୍ଧିକି ଶ୍ଲୋକ ଗାଇବା ନାଇଁ?
ହଁ।
ଆରେ ଆମ ପାଖକୁ ଆସିବା ପାଇଁ ଜଣଙ୍କ ମା ଜଣଙ୍କ ପାଇଁ ଏତେ ସୁନ୍ଦର ଡ୍ରେସ୍ କିଣିଛନ୍ତି। ଆଗ ତ କୁହ ଡ୍ରେସ୍ ସବୁଠୁ ଭଲ ହେଇଛି।
ବହୁତ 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 ବଢ଼ିଆ ହେଇଛି।
ଏବେ ଶ୍ଲୋକ କ'ଣ ଗାଇବ, ଗାଇକି ଶୁଣା।
ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବନ୍ତ ସଞ୍ଜୟ। ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବାନ୍କଂ ରୂଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଂଗମ୍ୟ ରାଜା ବଚनं ବ୍ରବୀତ୍। ପଶ୍ୟତାଂ ପାଣ୍ଡୁପୁତ୍ରାଣା ମାଚାର୍ଯ୍ୟଂ ମହତିଂ ଚ ମୁଁ ବ୍ୟୁଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟଣ ଧୀମତା। ଅତ୍ର ସ୍ୱାରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ।
ବଢିଆ ଗାଇଲ। କୋଉ କ୍ଲାସରେ ପଢୁଛ?
ଦ୍ୱିତୀୟ ଶ୍ରେଣୀରେ ପଢୁଛି।
ମାତ୍ର ଦ୍ୱିତୀୟ?
ହଁ।
କୋଉଠି ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସିଂହପୁର।
ତମର ସବୁଠୁ ଭଲ ସାଙ୍ଗ କିଏ?
ସବୁଠାରୁ ଭଲ ସାଙ୍ଗ ଆମ ସ୍କୁଲ ସାଙ୍ଗ।
କ'ଣ ନା?
ସାଇ ସୌଭାଗ୍ୟ।
ଆଉ ସବୁଠୁ ଖରାପ ସାଙ୍ଗ କିଏ?
ମୁଁ ଜାଣିନି।
ବାह, ଆକୁ କୁହନ୍ତି ବିଚାର, ବଢ଼ିଆ ବିଚାର। ଶ୍ଲୋକ ଶ୍ଲୋକ କିଏ ଶିଖାଏ?
Thank you sir. ଶ୍ଲୋକ ମା, ଅଜା।
ମା ଆଉ ଅଜା ଦି ଜଣ ଶିଖେଇଛନ୍ତି।
ହଁ। ହଁ।
ବଢ଼ିଆ, ଏମିତିକା ଅଭିଭାବକ ରୁହନ୍ତୁ, ତମେ ଆଗକୁ ଯାଅ।
ନମସ୍କାର ସାର୍।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।